ରଜ ପର୍ବର ସପ୍ତାହରେ ବ୍ରହ୍ମପୁରରେ ଓଡିଆ ମୁଭି ଶିକାର ପ୍ରିମିୟର ବ୍ରହ୍ମପୁରରେ ଲଞ୍ଚ। ଓଡ଼ିଶାର ପ୍ରସିଦ୍ଧ ଗଣପର୍ବ ରଜ ପର୍ବର ସପ୍ତାହରେ ନୂତନ ଓଡ଼ିଆ ସିନେମା ଶିକାରର ପ୍ରିମିୟର ବ୍ରହ୍ମପୁରର ପାୟଲ ସିନେମା ହଲ୍ରେ ଧୁମଧାମରେ ଲଞ୍ଚ ହୋଇଛି। ଶିକାର ସିନେମାର ପ୍ରିମିୟର ଚଳଚ୍ଚିତ୍ରର ଅଭିନେତା ଅମ୍ଲାନ, ଅଭିନେତ୍ରୀ ଏଲିନା ସମେତ ଅନ୍ୟାନ୍ୟ କୋଷ୍ଟାର ମେମ୍ବରମାନେ ଉପସ୍ଥିତ ଥିଲେ। ଅଭିନେତା ଅମ୍ଲାନ ଏବଂ ଏଲିନାଙ୍କୁ ଦେଖି ଦର୍ଶକଙ୍କ ମଧ୍ୟରେ ବ୍ୟାପକ ଉତ୍ସାହ ସହ ସେଲ୍ଫି ଓ ଫଟୋ ସେସନ୍ ମଧ୍ୟ ଚାଲିଥିଲା। ଶିକାର ଚଳଚ୍ଚିତ୍ରରେ ଆକର୍ଷଣୀୟ ସଙ୍ଗୀତ ସହ ଆମମାନଙ୍କ ଆକ୍ଟିଂ ଦମଦାର ରହିଛି। ଚଳଚ୍ଚିତ୍ର ଓଡ଼ିଆ ଦର୍ଶକଙ୍କ ପାଇଁ ଏକ ଉତ୍ତମ ଉପହାର ବୋଲି ଅଭିନେତା ଅମ୍ଲାନ କହିଛନ୍ତି। ବ୍ରହ୍ମପୁରବାସୀଙ୍କ ଭଲ ପାଇବା ଦେଖି ଆମେ ଆଶା କରୁଛୁ ମୁଭି ନିଶ୍ଚିତ ଭାବେ ସୁପରହିଟ୍ ହେବ ବୋଲି ଅଭିନେତ୍ରୀ ଏଲିନା କହିଛନ୍ତି। ରଜ ପର୍ବର ସପ୍ତାହରେ ଏପରି ଏକ ଭଲ ଓଡିଆ ମୁଭି ଆସିବା ଆମ ପାଇଁ ଖୁବ୍ ଖୁସିର କଥା।
ଆଜ୍ଞା ସାର୍, କିନ୍ତୁ ସିଏ ହତ୍ୟା କରିନି ସାର୍।
ତାହେଲେ କରିଛି କିଏ?
ଟ୍ରେଲରଠାରୁ ଢେର ଅଧିକ ରୋମାଞ୍ଚକର ଦୃଶ୍ୟ ଫିଲ୍ମରେ ରହିଛି ଏବଂ ଅମ୍ଲାନ ଓ ଏଲିନାଙ୍କ କେମିଷ୍ଟ୍ରି ପରଦାରେ ବହୁତ ଆକର୍ଷଣୀୟ
ମୁଁ ଜାଣିନି ସାର୍ କିଏ କରିଛି, କିନ୍ତୁ ସିଏ କରିନି। ଯିଏ ବି କରିଛି ସାର୍, ସିଏ ବାହାରେ ବୁଲୁଛି।
Paramita, take
ଆଜ୍ଞା।
ଲାଗୁଛି ବୋଲି ଦର୍ଶକ କହିଥିଲେ।
this case and collect all the details.
ବ୍ରହ୍ମପୁରରୁ ନରସିଂହ ଡାକୁଆଙ୍କ Report, viral news.
Sure sir.
ହେଇଛି ସେଟା ଏଇଠି ପାୟଲରେ ହଉ କି ଆମର ଗାୟତ୍ରୀରେ ହଉ, ସବୁଗୁଡ଼ା ହାଉସଫୁଲ୍ ଯାଇଛି। ସେଥିପାଇଁ ବ୍ରହ୍ମପୁରକୁ ବହୁତ ବହୁତ ଧନ୍ୟବାଦ ଏତେ ଭଲ ପାଇବା ଦେଇଥିବାରୁ। ଏପର୍ଯ୍ୟନ୍ତ ବି ଚାଲିଛି ଶିକାର ସିନେମା, ସମସ୍ତେ ଆସିକି ଦେଖନ୍ତୁ। ବ୍ରହ୍ମପୁରବାସୀ ସମସ୍ତେ ଆସନ୍ତୁ, ଯେତିକି ଭଲ ପାଇବା ଦେଇଛନ୍ତି ଆହୁରି ଭଲ ପାଇବା ଦିଅନ୍ତୁ, ଶିକାର ଦେଖିକି ଯାଆନ୍ତୁ। ଧନ୍ୟବାଦ। ଆପଣ ଦେଖିଲେ ହିଁ, ସିନେମା ଦେଖିଲେ ହିଁ ଜାଣିପାରିବେ, ଆଉ ଦେଖିଲା ପରେ କାହାକୁ ସିକ୍ରେଟ ରିଭିଲ୍ କରିବେନି ଆଜ୍ଞା। ସମସ୍ତେ ଆସନ୍ତୁ, ଶିକାର ଦେଖନ୍ତୁ। ଆମେ ଆସିଛୁ ଆଜି ଦେଖିବାକୁ। ଧନ୍ୟବାଦ।
ସମସ୍ତଙ୍କୁ ନମସ୍କାର, ବ୍ରହ୍ମପୁରକୁ ପ୍ରଣାମ ଜଣାଉଛି। ଆଜି ଏତେ ମାତ୍ରାରେ ଭଲ ପାଇବା ଦେଖି ବହୁତ ଖୁସି ଲାଗୁଛି। ଆମ ପାଖରେ ଖବର ପହଞ୍ଚିଲା ଯେ ବ୍ରହ୍ମପୁରରେ ପାୟଲ ହଲ୍ ଆଉ ଗାୟତ୍ରୀ ହଲ୍ରେ ହାଉସଫୁଲ୍ ଚାଲିଛି। ତ ଆମର ଏଇଟା ଡ୍ୟୁଟି ଯେ ଆମେ ଆସିକି thank you କହିବୁ ସବୁ ବ୍ରହ୍ମପୁରବାସୀଙ୍କୁ। ବହୁତ ଥର ବ୍ରହ୍ମପୁର ଆସିଛି, କିନ୍ତୁ ଏଥର ଅଧିକା ସ୍ପେଶାଲ, କାରଣ ଶିକାର ସିନେମାକୁ ନେଇକି ଆସିଛି। ତ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରିବି, ଆପଣମାନଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ପଡ଼ିଛି ସିନେମା, ଯାଇକି ପ୍ଲିଜ୍ ସିନେମାକୁ ଏନ୍ଜୟ କରନ୍ତୁ। ଆପଣମାନେ ସିନେମା ଦେଖିଲେ ଲାଗିବ ଆମ ପରିଶ୍ରମର ଫଳ ଆମକୁ ମିଳିଲା। ତ ସିନେମାଟି ଭଲ ମଧ୍ୟ ହେଇଛି, ରିଭ୍ୟୁଜ୍ ଆପଣମାନେ ପଢ଼ିପାରିବେ ବୁକ୍ ମାଇ ଶୋରେ। ଆପଣମାନେ ଏଣ୍ଟରଟେନ୍ ହେବେ, ଏଇଟା ଆମେ ଗ୍ୟାରେଣ୍ଟି ଦେଇପାରିବୁ। ସୋ ପ୍ଲିଜ୍ ଯାଇକି ପ୍ରେକ୍ଷାଳୟରେ ସିନେମା ଦେଖନ୍ତୁ।
ଶିକାରକୁ ନେଇକି ଯାହା କହିବା କଥା ତ ଓଡ଼ିଶାବାସୀ ବହୁତ ସାରା କହିସାରିଲେଣି, ମାନେ ଭଲ ପାଇବା ବହୁତ ସାରା ଦେଇସାରିଲେଣି। ସୋ ଏକ୍ସପେକ୍ଟେଡ୍ କି ବ୍ରହ୍ମପୁରରେ ବି ସେ ଭଲ ପାଇବା ମିଳିବ। ଆମେ ସବୁ ଜାଗାରେ ଯାଉଛୁ, ସମସ୍ତଙ୍କୁ ଭିଜିଟ୍ କରୁଛୁ ଆଣ୍ଡ ସବୁ ହଲ୍ରେ ସବୁ ଲୋକମାନଙ୍କ ସହିତ ବସିକି ଦେଖିବା ପାଇଁ ଚାହୁଁଛୁ, କାହିଁକିନା ଏତେ ଭଲ ଭାବେ ରେସ୍ପନ୍ସ ମିଳୁଛି ପୁରା ଓଡ଼ିଶାରୁ। ତ ଆମେ ଚାହୁଁଛୁ କି ସେଇ ରେସ୍ପନ୍ସଟା ସେମିତି ମିଳି ଚାଲିଥାଉ, ମାନେ 50 ଡେଜ୍ କମ୍ପ୍ଲିଟ୍ ହଉ ଆଣ୍ଡ ଶିକାରକୁ ବହୁତ ସାରା ଭଲ ପାଇବା ମିଳୁ, ଯେତିକି ମିଳୁଛି ତାଠୁ ବି ଅଧିକ ଭଲ ପାଇବା ମିଳୁ।